ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ତୋରି ପାଇଁ ତୋ ପାଇଁରେ ଦେଖିବେ ବଡ଼ ଜବରଦସ୍ତ ସିନ୍ ରହିଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ ଚୁମକି ଜୋରରେ ପାଟି କରି କହୁଥିବେ, "ତମେ ମୋ ଚିକି ନୁହେଁ, ମୋ ଚିକିଙ୍କ ପରି ଦେଖାଯାଉଥିବା ଗୋଟେ ଝିଅ। ଏ ସତ କଥା ସମସ୍ତେ ଜାଣିବା ଦରକାର। ଚାଲ, ଆମେ ସମସ୍ତଙ୍କୁ ସତ କଥା କହିଦେବା" କହିକି ରାମ ଚୁମକିର ହାତ ଟାଣି ଟାଣି ତଳକୁ ଆଣୁଥିବେ। ଏସବୁ ଦେଖି ସମସ୍ତେ ଘର ଲୋକ ସେଠାକୁ ଆସିବେ। କିଛି ସମୟ ପରେ ରାମଙ୍କ ଜେଜେବାପା ପଚାରିବେ, "ଆରେ, ତମ ଦୁଇ ଜଣଙ୍କ ଭିତରେ ସବୁ କିଛି ଠିକଠାକ ଅଛି ତ?" ତାପରେ ରାମ କହୁଛନ୍ତି, "ମୋର ସମସ୍ତଙ୍କୁ କିଛି କହିବାର ଅଛି। ଇଏ ଆମ ଚିକି ନୁହେଁ।" ତେବେ ଫ୍ରେଣ୍ଡସ୍, ରାମ କ'ଣ ଚୁମକି ଅସଲି ଚିକି ନୁହେଁ ବୋଲି ସମସ୍ତଙ୍କ ସାମ୍ନାରେ କହିଦେବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଚୁମକିର ସତ କ'ଣ ପୁରା ଘର ପରିବାର ଆଗରେ ଆସିବ କି? ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟୁଇଷ୍ଟ ହେଇଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ତୋରି ପାଇଁ ତୋ ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।